ଜରଉ ଘାଟିରେ 30 ଫୁଟ ତଳକୁ ଖସିଲା ଟ୍ରକ୍, ଦୁଇ ଗୁରୁତର, ଗୋଟିଏ ଗାଈ ମୃତ। ଗଜପତି ଜିଲ୍ଲା ମୋହନା ଥାନା ଗୋବିନ୍ଦପୁର ପଞ୍ଚାୟତର ଶାନ୍ତିନଗର ଜରଉ ଘାଟିରେ 30 ଫୁଟ ତଳକୁ ଖସିଲା ଜନା ବୋଝେଇ ଟ୍ରକ୍। ମୋହନାରୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ସୋରଡ଼ା ଯିବାବେଳେ ଘାଟିରେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ଓଲଟି ପଡ଼ିଛି। ଫଳରେ ଗାଡ଼ି ଚାଳକ ଜି ପାଥୁଆ ରାଜି ଚାପି ହୋଇ ଟ୍ରକ୍ରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଓ ପୁଲିସ କର୍ମଚାରୀ ପହଞ୍ଚି ଉଦ୍ଧାର କରିଛନ୍ତି। ସେହିପରି ଟ୍ରକ୍ରେ ଜଣେ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଚାଳକ ଓ ଯାତ୍ରୀଙ୍କୁ ଉଦ୍ଧାର କରି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳେ ଗୋଟିଏ ବଳଦ ଚାପି ହୋଇ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ତଦନ୍ତ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।